ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ହାତରେ ଯେଉଁ ବ୍ୟାଗ୍ ଦେଖୁଛନ୍ତି ନା, ଏଇଟା ହେଲା ଆମ ଶୁଖୁଆ ବ୍ୟାଗ୍। ଆଉ ହାତରେ ଗୋଟେ ବାଇଗଣ ଧରିଛି। ଏଇ ବାଇଗଣଟା ଆଳୁ ସହିତ ଚଟୁଣି ହେବ ଆଉ ଶୁଖୁଆ ଗୁଡ଼ାକୁ ଚଟୁଣି ହେବ। ଆଜି ମାଛବାଲା ଆମ ଗାଁକୁ ଜମା ଆସିନାହାନ୍ତି, ସେଥିପାଇଁ ଶୁଖୁଆ ଚଟୁଣି ହିଁ ହେବ। ଯେତେବେଳେ ଯେଉଁ ଖାଇବା ମିଳିଗଲା, ଖାଇବା ମିଳିଗଲା, ସେଇଟା ବଡ଼ କଥା। ତ ଭାତ ହେଇସାରିଲା ପରେ ଏଇଠି ଶୁଖୁଆ ଗୁଡ଼ାକୁ ନେଇ ଆସିଲି ଆଉ ବାଇଗଣ ଗୋଟେ ପୋଡ଼ିଦେନି। ବାଇଗଣଟା ଆଳୁ ଦେଇକି ଚଟୁଣି ହେବ ଆଉ ଶୁଖୁଆ ଗୁଡ଼ାକୁ ଆମେ ଖାଇବା ବିଲାତି ଦେଇକି ଚଟୁଣି ହେବ, ବାପାଙ୍କର ନର୍ମାଲ ଚଟୁଣି ହେବ, ମାନେ ପ୍ଲେନ୍ ଚଟୁଣି ହେବ। ଆଜି ଯେହେତୁ ମାଛ ଆସିନି, ତ ଏଇଥିରେ ଚଳେଇଦେବା। ପିଲା ବେଳର କଥା ମୋର ସବୁବେଳେ ମନେ ପଡ଼େ। ଘରେ ସେତେବେଳେ ଭାରି ଅଭାବ। ମୋ ମା ଦୁଇ ଚାରିଟା ଶୁଖୁଆକୁ ପୋଡ଼ିଦେବ ଆଉ ଗୋଟେ ବିଲାତି ନହେଲେ ବାଇଗଣ ସହିତ ଚଟୁଣି କରିଦେବ। ମୁଁ ଟିକେ ଗାଁ ଗାଁ ଖାଇଦିଏ ବୋଲି ମୋ ମା ମୋ ଚାରି ଭାଇ ଭଉଣୀକି ଅଲଗା ଅଲଗା ତରକାରୀ କରିଦିଏ। ଆଉ ସେତେବେଳେ ଖାଇବାର କିଛି ମଜା ଅଲଗା ଥିଲା, ଏବେକା ମଜା ତ ଅଲଗା ଅଛି। ସେତେବେଳେ କଥା ମନେ ପଡ଼ିବ ନା, ଭାରି ଦୁଃଖ ଲାଗେ। କ'ଣ କରିବା ସାଙ୍ଗମାନେ, ଯେଉଁ ପରିସ୍ଥିତି ଆସିବ ତାକୁ ସାମ୍ନା କରିବା ପାଇଁ ପଡ଼ିବ। ସେସବୁ କଥା ଛାଡ଼ନ୍ତୁ, ଆଉ କେବେ ଆମ ଘର କଥା ମୁଁ କହିବି। ତ ଏଇଠି ଶୁଖୁଆ ଚଟୁଣି ହେଇଗଲା ପରେ ବିଲାତି ଆଣିକି ପୋଡ଼ି ଦେଇଥିଲେ, କାହିଁକିନା ଆମେ ବିଲାତି ଦେଇକି ଦଳିକି ଖାଇବା। ଆଉ ଯେହେତୁ ଆମ ବାପା ବିଲାତି ଚଟୁଣି ସହିତ ଖାଆନ୍ତିନି ଶୁଖୁଆ, ସେଥିପାଇଁ ତାଙ୍କର ନର୍ମାଲ ଚଟୁଣି ହେବ, ମାନେ ଖାଲି ଶୁଖୁଆଟା ଚଟୁଣି ହେବ ଆଉ ଆମର ବିଲାତି ଦେଇକି ଚଟୁଣି ହେବ। ଆଉ ଏଇ ଚଟୁଣିଟା ଆମ ବଡ଼ ଯା ଭାରି ବଢ଼ିଆ କରନ୍ତି। ତ ସେଥିପାଇଁ ଶୁଖୁଆ ଚଟୁଣି କଲାବେଳେ ସୋରିଷ ତେଲ ଟିକେ ପକାଇଦେଲେ ଆହା, ତାର ମଜା କିଛି ଅଲଗା ଥାଏ। ତ ଚଟୁଣି ହେଇସାରିଲା ପରେ ପ୍ରଥମେ ବାପାଙ୍କୁ ଦିଆହେଇଥିଲା। ଆଜି କିଛି ଝୋଳ ବି ହେଇନଥିଲା। ବାପା କହିଥିଲେ ଟିକେ ନର୍ମାଲ ଖାଦ୍ୟ ସବୁଦିନ ବି ଖାଇବା ଦରକାର, ମଝିରେ ମଝିରେ ଖାଇବା ଦରକାର, ସବୁଦିନ ନୁହେଁ, ମଝିରେ ମଝିରେ ଖାଇବା ଦରକାର। ତ ଏଇଠି ବାପାଙ୍କୁ ଦେଇସାରିଲା ପରେ ମୋ ପୁଅକୁ ଦିଆଗଲା। ତାପରେ ମୋ ବଡ଼ ଯା ଟିକେ ପଖାଳ ଖାଇବେ, କାହିଁକିନା ସେ ନିରାମିଷ ଖାଇବେ, ଆଉ ମୁଁ ଭାତ ଖାଇବି, କାହିଁକିନା ମୋତେ ତ ସବୁବେଳେ ଥଣ୍ଡା। ତ ସେଇଥିପାଇଁ ବିଲାତି ଦୁଇଟା ଆମର ଚଟୁଣି ହେଇଗଲା ଶୁଖୁଆ ସହିତ। ତାପରେ ଆମେ ଦୁଇ ଯା ବସି ପଡ଼ିଥିଲୁ ଖାଇବା ପାଇଁ। ଆଜି ଆମର ଖାଇବା ଗ୍ରୁପଟା ଟିକେ ଭାଗ ଭାଗ ହେଇଯାଇଛି। ଏପଟେ ଦୁଇ ଯା ନିରାମିଷ ଖାଉଥିଲେ ଆଉ ଆମେ ଦୁଇ ଯା ଏପଟେ ଆଇଁଷ ଖାଉଥିଲେ, କାହିଁକିନା ସେମାନେ ଆଜି ଆଇଁଷ ଖାଆନ୍ତିନି। ତ ଆଜି ଆମ ଖାଇବାର ଥିଲା ଦହି ବାଇଗଣ ଆଉ ପିଆଜ ସାଇଁ ଚଡ଼ଚଡ଼ା, ଆଳୁ ବାଇଗଣ ଚଟୁଣି ଆଉ ଶୁଖୁଆ ବିଲାତି ଚଟୁଣି। ଯେଉଁ ଶୁଖୁଆ ଚଟୁଣିଟା ହେଇଗଲା ନା, ଚିକେନ୍ ମଟନ୍ ବି ଛାଡ଼ିଦେବ। ତ ଆମେ ଏଇଠି ଖାଇତେ ବସି ପଡ଼ିଥିଲେ ଆଉ ସେପଟେ ଦୁଇ ଯା ଖାଇତେ ବସି ପଡ଼ିଥିଲେ, ତାଙ୍କର ତ ପୁରା ନିରାମିଷ। ତାପରେ ଆସିଲା ବେଳକୁ ମୋ ପୁଅ ଦେହ ଟିକେ ଖରାପ ଥିଲା, ତାକୁ ନେଇ ଆସିନି ଶୋଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ।